ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବୃଷ ରାଶି ନଭେମ୍ବର ମାସ ସାପ୍ତାହିକ ରାଶିଫଳ 1 ତାରିଖରୁ 7 ତାରିଖ କ'ଣ କ'ଣ ଘଟିବ। ବିଶେଷ କରି ମାସିକ ରାଶିଫଳ ହିସାବରେ ଯେମିତି ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି କି ଆପଣଙ୍କର ଏ ମାସରେ ସମସ୍ୟା ବଢ଼ି ଚାଲିବ। ଗୋଟିଏ ସମସ୍ୟା ସରୁ ସରୁ ପୁଣି ଆଉ ଗୋଟେ ସମସ୍ୟା ଆପଣଙ୍କୁ ଘାରିବ, ଯେଉଁଥିପାଇଁ ମନ ସର୍ବଦା ବିବ୍ରତ ରହିବ। ଦେହ କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ରହିବ ନାହିଁ ଏବଂ ଦେହ ଆପଣଙ୍କର ଭଲ ରହିବ। ଆୟ ରୋଜଗାର କମିବ ଏବଂ ଖର୍ଚ୍ଚ ମଧ୍ୟ ଅଧିକ ହେବାର ଦେଖାଯାଉଛି। ତେଣୁ ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରଣ ନ କରିବେ, ତାହେଲେ ଅସୁବିଧାରେ ପଡ଼ିବେ, ଅଭାବରେ ପଡ଼ିବେ, ଧାର କରଜ କରିବେ। ଚାକିରିରେ ଆଶାବାଦୀ ହୋଇ ରହିବେ। ଆପଣ ଚାହୁଁଥିବେ ଚାକିରିରେ ଉନ୍ନତି କରିବା ପାଇଁ ବା ଚାକିରିରେ ପଦ ଉନ୍ନତି ପାଇଁ, କିନ୍ତୁ ଚାକିରିରେ ସେମିତି ଆଶା ଆପଣଙ୍କର ଏ ମାସ ସେମିତି ଦେଖାଯାଉ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ଧୀର ମନ୍ଥର ଭାବରେ ଚାଲିବ। ବ୍ୟବସାୟ ଏତେ ମାତ୍ରାରେ ଭଲ ଚାଲୁନାହିଁ। ତେଣୁ ବ୍ୟବସାୟରେ ବି ଆପଣ ଟଙ୍କା ଇନଭେଷ୍ଟମେଣ୍ଟ କରିବା ଜରୁରତ ନାହିଁ। ଏବଂ ବିଶେଷ କରି ବ୍ୟବସାୟରେ ଯଦି ଆପଣଙ୍କର କୌଣସି କର୍ମଚାରୀ ଆପଣ ରଖିଛନ୍ତି ବା ଆପଣ ନିଜେ ରହୁନାହାନ୍ତି, ତାହେଲେ ଟିକେ ବ୍ୟବସାୟ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ବ୍ୟବସାୟ ବୁଡ଼ିଯିବ ଏବଂ ବ୍ୟବସାୟରେ ଲସ୍ ହେବାର ଦେଖାଯାଉଛି। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ବି ଉତ୍ସାହ କମିଯିବ, ପାଠପଢ଼ାରେ ମନ ଲାଗିବ ନାହିଁ। ବିଶେଷ କରି ମୋବାଇଲ ଦେଖିବା, ଟିଭି ଦେଖିବା, ଏସବୁ ଜିନିଷରେ ବିଶେଷ ସମୟ କାଟିବେ, ଯେଉଁଥିପାଇଁ ମନ ସବୁବେଳେ ନେଗେଟିଭ୍ ଆଡ଼କୁ ଯିବ। ତେଣୁ ପାଠପଢ଼ାରେ ଉତ୍ସାହ ମଧ୍ୟ କମିବାର ଦେଖାଯାଉଛି। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ ସତ, କିନ୍ତୁ ଯଦି ସ୍ୱାମୀଙ୍କ କଥାକୁ ବରଦାସ୍ତ କରିପାରିବେ ନାହିଁ ବା ସ୍ୱାମୀଙ୍କ କଥାକୁ ଆଡ଼ଜଷ୍ଟମେଣ୍ଟ କରିପାରିବେ ନାହିଁ, ତାହେଲେ ଝଗଡ଼ାଝାଟି ସ୍ୱାମୀ ସ୍ତ୍ରୀ ଭିତରେ ହେବ। ବିଶେଷ କରି ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ତା ଅନବନ ହେବାର ମଧ୍ୟ ବି ଦେଖାଯାଉଛି। ତେଣୁ ଏ ମାସ ପାର୍ଟନର ସହିତ ତାଳମେଳ ଠିକ୍ ରଖିକି ଚାଲନ୍ତୁ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଖର୍ଚ୍ଚାନ୍ତ ଯୋଗ ରହୁଛି। ତେଣୁ ଭାବିଚିନ୍ତି ମଧ୍ୟ ଧନ ଖର୍ଚ୍ଚ କରନ୍ତୁ, ନହେଲେ ଅନୁଶୋଚନାରେ ଧନ ଖର୍ଚ୍ଚ ହେବ ଏବଂ ସମାଜରେ ମାନ ସମ୍ମାନ କମିଯିବାର ମଧ୍ୟ ଦେଖାଯାଉଛି। 1 ତାରିଖ ଦିନ ମନରେ ଭକ୍ତିଭାବ ଆସିବ, ଭଗବାନଙ୍କ ଶରଣ ଆପଣ ରହିପାରନ୍ତି। ବିଶେଷ କରି ଆପଣ ଭଗବାନଙ୍କ ଦର୍ଶନ ମଧ୍ୟ କରିବେ। 2 ତାରିଖ ଦିନ ପରିଶ୍ରମ କରିବେ, ମେହନତ କରିବେ ଏବଂ ଫଳ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। 3 ତାରିଖ ଦିନ ସୁଖ ସମ୍ମାନ ପ୍ରାପ୍ତ କରିବେ, ଘର ପରିବେଶ ସୁଖଦ ରହିବ ଏବଂ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। 4 ତାରିଖ ଦିନ ଆପଣଙ୍କର କାମରେ ପ୍ରାଧାନ୍ୟ ବଢ଼ିବ, ଲୋକମାନେ ଆପଣଙ୍କ କାମକୁ ତାରିଫ କରିବେ। ବିଶେଷ କରି ଆପଣଙ୍କର ଦବଦବା ଏଇ ଦିନ ରହିବ। 5 ତାରିଖ ଦିନ ଅଳ୍ପ ଆୟ ମଧ୍ୟ ଦେଖାଯାଉଛି। ବିଭିନ୍ନ ସୂତ୍ରରୁ ଧନ ଆପଣ ପାଇବେ ଏବଂ ଚାକିରି ହେଉ, ବ୍ୟବସାୟ ହେଉ, କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କର ଅଳ୍ପ ଆୟ ଟିକେ ବଢ଼ିବ। 6 ତାରିଖ ଦିନ ଉଚ୍ଚ ଆଶା ମଧ୍ୟ ଆପଣଙ୍କର ଫଳବର୍ତ୍ତୀ ହେବାର ଦେଖାଯାଉଛି। ପୂର୍ବରୁ ଯଦି କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, ନିଶ୍ଚିତ ଆଜ୍ଞା ଆପଣଙ୍କୁ ଫଳ ମଧ୍ୟ ମିଳିବ। ଉଚ୍ଚ ଆଶା ଆପଣଙ୍କର ଫଳବର୍ତ୍ତୀ ହେବ। 7 ତାରିଖ ଦିନ କାର୍ଯ୍ୟରେ ବାଧା ଉପୁଜିପାରେ। ତେଣୁ ଭାବିଚିନ୍ତି ଯେକୌଣସି କାର୍ଯ୍ୟ କରିବେ, ସେ କାମ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।